Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି MCQ ଆକାରରେ ଆମେ ଡିସ୍କସନ୍ କରିବା। ଆଗାମୀ ଆପଣମାନଙ୍କର PMT exam ଆସୁଛି, ତା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ OSSC, OSSSC ଯେତେ ସାରା ବି ପଦବୀ ଆସିବ, ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ବହୁତ ସାରା ଆପଣମାନଙ୍କର ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନେ ନିଜେ ମଧ୍ୟ ଟ୍ରାଏ କରିବେ ଅପସନ୍ ପଢ଼ିକି ନିଜେ ଆନ୍ସର୍ ଦେବା ପାଇଁ। ତ କେତେଟା ଠିକ୍, କେତେଟା ଭୁଲ ହେଉଛି, ତାହା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ଚାହିଁଲେ ସେୟାର କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ, ଯଦ୍ୱାରା କି ଆପଣମାନଙ୍କୁ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଯେଉଁମାନେ ବି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଏଇସବୁ କୋଶ୍ଚିନ୍ର PDF ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। 1 ନମ୍ବର କୋଶ୍ଚିନ୍ ଦେଇଛି, "Apart from Odisha, Odia is spoken in part of." ଦେଖନ୍ତୁ, ଆମର ଓଡ଼ିଶାକୁ ଛାଡ଼ିଲା ପରେ ଓଡ଼ିଆ କିଛି କିଛି ସ୍ଥାନରେ ସବୁ ବ୍ୟବହାର କରାଯାଏ। ଓଡ଼ିଆ ଭାଷା ଟିକେ ଟିକେ କିଏ ସବୁ କୁହନ୍ତି। ୱେଷ୍ଟ ବେଙ୍ଗଲରେ ବି କୁହାଯାଏ, ଝାଡ଼ଖଣ୍ଡରେ ବି କିଛି ଓଡ଼ିଆ ଅଛନ୍ତି, ଛତିଶଗଡ଼ରେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜ ବ୍ୟବହାର କରାଯାଏ। ତ ଅଲ୍ ଅଫ୍ this, ଯେଉଁଟାକି ଅପସନ୍ ଡି ହେଇଗଲା, ଏଠି ରାଇଟ୍ ଆନ୍ସର୍ ହେଇଯିବ। 2 ନମ୍ବର କୋଶ୍ଚିନ୍ ଦେଖିବା। Chandrabhaga Mela fair is held which district of Odisha? Chandrabhaga ମେଳା କହିଲେ ବା ଚନ୍ଦ୍ରଭାଗା ଫେୟାର ଯେଉଁଟା ଆମର ରହୁଛି, ସମସ୍ତେ ଜାଣିଥିବେ, ପୁରୀ ଜିଲ୍ଲାରେ ଅବସ୍ଥିତ। ଯେଉଁଟାକି ଆମର କେଉଁ ଡିଷ୍ଟ୍ରିକ୍ଟରେ ପଚାରିଲା, ତ ଓଡ଼ିଶାର ଆମର ପୁରୀ ଜିଲ୍ଲାରେ ହେଉଛି ଚନ୍ଦ୍ରଭାଗା ମେଳା। କୋଣାର୍କ ଯେଉଁଟା ଆମେ ଚନ୍ଦ୍ରଭାଗା ବିଚ୍ କହୁଛନ୍ତି, ସେଇ ଚନ୍ଦ୍ରଭାଗା ମେଳାଟା ଆମର ପୁରୀ ଡିଷ୍ଟ୍ରିକ୍ଟରେ ହୋଇଥାଏ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। Coal for the Talcher Thermal Power Station is obtained from. ଦେଖନ୍ତୁ, ଏଇ କୋଶ୍ଚିନ୍ର ଆମର ଯଦି ସଠିକ୍ ଆନ୍ସର୍ ଦେଖିବା, ଅପସନ୍ ଡି, ଯେଉଁଟାକି ଜଗନ୍ନାଥ ମାଇନ୍ସ ହେଇଯିବ ସଠିକ୍ ଆନ୍ସର୍। ତ ୟାର ପୂର୍ବରୁ ମୁଁ ବହୁତ ସାରା ଯେଉଁଟାକି ଜିକେ କୋଶ୍ଚିନ୍ ଡିସ୍କସନ୍ କରିଥିଲି ପାର୍ଟ 12 ଯାଏ, ଯେଉଁଟାକି ଆମର ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ନିହାତି ଭାବେ OSAP ଯେଉଁଟାକି ଆମର ଯେଉଁ ରହୁଥିଲା ପ୍ଲେ ଲିଷ୍ଟର ନାଁ OSAP GK 2024, ତ ସେଇ ଭିଡ଼ିଓ ସବୁ ଆପଣ ଚାହିଁଲେ ଦେଖିପାରିବେ। 4 ନମ୍ବର ରହୁଛି, Each district is governed by a district collector who is chosen invariably from. ଏଇ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଯଦି 4 ନମ୍ବର ସଠିକ୍ ଆନ୍ସର୍ ଦେଖିବା, ଯେଉଁଟାକି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ଆମେ IAS କହିଥାଉ, ତ ସଠିକ୍ ଆନ୍ସର୍ ହେଇଗଲା। ନେକ୍ସଟ 5 ନମ୍ବର ଦେଖିବା। How many national park are there in Odisha? ଏଇ କୋଶ୍ଚିନ୍ ବି ମୁଁ ଆପଣଙ୍କ ସହିତ ପୂର୍ବରୁ ଡିସ୍କସନ୍ କରେଇଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ, ଆପଣମାନେ ନିହାତି ଭାବେ ଆଖି ବୁଜି ଆନ୍ସର୍ କରିନେବେ। ଏଇଟା ହେଉଛି ଆନ୍ସର୍ ହେଇଯିବ ଦୁଇଟା, ଯେଉଁଟାକି ନ୍ୟାସନାଲ୍ ପାର୍କ ଆମର ଓଡ଼ିଶାରେ ରହୁଛି। କ'ଣ କ'ଣ ରହୁଛି ଆପଣମାନେ ସମସ୍ତେ ଜାଣିଥିବେ, ତ ନିହାତି ଭାବେ କମେଣ୍ଟ ସେକ୍ସନରେ ବି ମେନସନ୍ କରିପାରିବେ। 6 ନମ୍ବର କ୍ୱେଶ୍ଚିନ୍ ରହୁଛି, How many SC communities are there in the state? ଆମର SC community କେତେଟା ଆମର ଷ୍ଟେଟ୍ରେ ରହୁଛି? 6 ନମ୍ବର ସଠିକ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ଡି ହେଇଯିବ, ଯେଉଁଟାକି 93ଟା ଆମର SC community ରହୁଛି। ନେକ୍ସଟ 7 number, Livestock sector contributes dash of state net domestic product. ଯେଉଁ ଆମର ଲାଇଭ୍ ଷ୍ଟକ୍ ସେକ୍ଟର ରହୁଛି, ତ ୟାଙ୍କ ଭିତରୁ ଅପସନ୍ କେଉଁଟା ଠିକ୍ ହେବ? ଅପସନ୍ ବି, ଯେଉଁଟାକି 7.225 ହେଉଛି ଆମର ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ 8 ନମ୍ବର ଦେଖିବା। Name the first Odia poet who indicated the time at which of the classical ragas were to be sung. Classical ragas ଗୋଟେ ଆପଣଙ୍କର ଥିଲା, ସେଟା କେଉଁ ଓଡ଼ିଆ ଫାଷ୍ଟ ପୋଏଟ୍, ଯିଏକି ଫାଷ୍ଟ ଓଡ଼ିଆ ମାନେ ଆମର କବି କିଏ, ତାଙ୍କର ନାଁ ପଚାରିଲା। ତ 8 ନମ୍ବର ଅପସନ୍ ଏ, ଜୟଦେବ ଯିଏ ହେଉଛନ୍ତି କ୍ଲାସିକାଲ ରାଗସର, ସିଏ ତାଙ୍କ ସେଇ ସଙ୍ଗର ଯେଉଁ ଫାଷ୍ଟ ଓଡ଼ିଆ ପୋଏଟ୍ ସେ ଇଣ୍ଡିକେଟ୍ କରିଥିଲେ। 9 ନମ୍ବର ଦେଖିବା। Odisha has which type of climate? ତ ଏଇଟା ଆପଣମାନେ ବି ଜାଣିଥିବେ, ଆମର ଓଡ଼ିଶାରେ କେଉଁ କ୍ଲାଇମେଟଟା ଯେଉଁ କେଉଁ ଟାଇପ୍ର କ୍ଲାଇମେଟ୍ ରହିଥାଏ। ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଟ୍ରପିକାଲ, ସମସ୍ତେ ଜାଣିଛନ୍ତି, ଅପସନ୍ ସି। ଏ କୋଶ୍ଚିନ୍ ମଧ୍ୟ ପୂର୍ବରୁ ଡିସ୍କସନ୍ କରିଥିଲି। 10 ନମ୍ବର ହେଉଛି, Odisha is located in which part of India? ଆମର ଓଡ଼ିଶା ଇଣ୍ଡିଆର କେଉଁ ଲୋକେସନରେ ବା କେଉଁ ପାର୍ଟରେ ଆମର ରହୁଛି? ମାନେ ଯେମିତିକି ଆପଣ ଜାଣିଥିବେ, ନର୍ଥ ଇଷ୍ଟ ଓ ସାଉଥ ୱେଷ୍ଟ ରହୁଛି ଆମର, ସେଟା କେଉଁ ପାର୍ଟରେ ଇଣ୍ଡିଆର ରହୁଛି ଓଡ଼ିଶା? ତ ଏଇଟା ହେଉଛି ଅପସନ୍ ସି, ଯେଉଁଟାକି ଇଷ୍ଟର୍ଣ୍ଣ କୋଷ୍ଟ। ଆମର ଓଡ଼ିଶା ହେଉଛି ପୂର୍ବ ଉପକୂଳବର୍ତ୍ତୀ, ଆପଣମାନେ ଜାଣିଥିବେ, ଇଷ୍ଟର୍ଣ୍ଣ କୋଷ୍ଟରେ ରହୁଛି। ନେକ୍ସଟ 11 number, Odisha is the largest producer of which among the following?
ଏଇ ଯେଉଁ ଅପସନ୍ ଦେଇଛି, ୟାଙ୍କ ଭିତରୁ ଆମର ଓଡ଼ିଶା କ'ଣ ଯେଉଁ ପ୍ରଡ୍ୟୁସ୍ କରିଥାଏ ଲାର୍ଜ ଏମାଉଣ୍ଟର ବା ଲାର୍ଜେଷ୍ଟ ଏମାଉଣ୍ଟର? ଯଦି 11 ନମ୍ବର ଅପସନ୍ ଦେଖିବା, ଷ୍ଟେନଲେସ୍ ଷ୍ଟିଲ୍ ହେଇଯିବ ଆମର, ଯିଏକି ଓଡ଼ିଶା ହାଇ ଏମାଉଣ୍ଟର ଲାର୍ଜେଷ୍ଟ ପ୍ରଡକ୍ଟ ପ୍ରଡ୍ୟୁସର ହେଉଛି ଷ୍ଟେନଲେସ୍ ଷ୍ଟିଲ୍ର। 12 number question, people in Odisha held protest meeting at the which of the place during Swadeshi movement? ଏଇ କୋଶ୍ଚିନ୍ ଦେଖନ୍ତୁ, ଆମର ଯେଉଁ ପ୍ରୋଟେଷ୍ଟ ହେଇଥିଲା, ସ୍ୱଦେଶୀ ମୁଭମେଣ୍ଟ ପାଇଁ ମିଟିଂ କରାଯାଇଥିଲା, ତ ସେଇଟା କେଉଁ ପ୍ଲେସ୍ରେ ହେଇଥିଲା ବୋଲି କୋଶ୍ଚିନ୍ ପଚାରିଲା, ଯେଉଁଟାକି ଆପଣଙ୍କର ବାଲେଶ୍ୱର ହେଇଥିଲା, ସମ୍ବଲପୁର ହେଇଥିଲା, ପୁରୀରେ ମଧ୍ୟ ହେଇଥିଲା। ତ ଅପସନ୍ ହେଇଯିବ କ'ଣ? All of the above. Next 13 number, population wise rank of Odisha among all the state of India is. ଦେଖନ୍ତୁ, ପପୁଲେସନ୍ ଅନୁସାରେ ଆମର ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ଅଛି ବୋଲି ପଚାରିଲା। 13 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, 11th ସ୍ଥାନରେ ଆମର ଓଡ଼ିଶାର ର୍ୟାଙ୍କ ଅଛି ଇଣ୍ଡିଆରେ ପପୁଲେସନ୍ ଅନୁସାରେ 11ତମ ସ୍ଥାନରେ ଆମର ଓଡ଼ିଶା ରହୁଛି। ନେକ୍ସଟ କୋଶ୍ଚିନ୍ ଦେଖିବା 14 number, the ancient university of Odisha, Pushpagiri, is located in which district of Odisha? Pushpagiri ଯେଉଁ ଆମର ଆନ୍ସିଏଣ୍ଟ ୟୁନିଭର୍ସିଟି ଥିଲା ଓଡ଼ିଶାର, ସେଇଟା ପୁଷ୍ପଗିରି ଆମର କେଉଁ ଡିଷ୍ଟ୍ରିକ୍ଟରେ ପଚାରିଛି ଅଛି। ଯଦି 14 ନମ୍ବର କୋଶ୍ଚିନ୍ ଦେଖିବା, ଆମର ଯାଜପୁରରେ ରହୁଛି କ'ଣ ନା ପୁଷ୍ପଗିରି ଆନ୍ସିଏଣ୍ଟ ୟୁନିଭର୍ସିଟି, ଯେଉଁଟା ଓଡ଼ିଶାରେ ଯାଜପୁର ଜିଲ୍ଲାରେ ରହୁଛି। 15 number, the Biju Patnaik Bravery Award is given by which department in Odisha? ଆମର ଯେଉଁ ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼ ଦିଆଯାଏ, ସେଇଟା ଓଡ଼ିଶାର କେଉଁ ଡିପାର୍ଟମେଣ୍ଟ ସେଇଟାକୁ ଦେଇଥାଏ? ଏହାର ସଠିକ୍ ଆନ୍ସର୍ ଯଦି 15 ନମ୍ବର ଆମେ ଦେଖିବା, ଅପସନ୍ ବି ହେଇଯିବ, ଯେଉଁଟାକି Odisha Department of Sports and Youth Service। ଯେଉଁ ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼ ରହିଲା, ସେଇଟା Odisha Department of Sports and Youth Service ଯେଉଁଟା ରହୁଛନ୍ତି, ସେଇ ଯେଉଁ ଡିପାର୍ଟମେଣ୍ଟ ବାଲା ସେମାନେ ଦେଇଥାନ୍ତି। Next 16 number, the first legislation of the Odisha Gram Panchayat Act prescribing constitution power and functioning of Gram Panchayat in Odisha was passed in. ଏଇଟା କେଉଁ ମସିହାରେ ପାସ୍ ହେଇଥିଲା ବୋଲି ପଚାରିଲା। 16 ନମ୍ବର ବି ହେଇଯିବ, ଯେଉଁଟାକି 1948 ମସିହାରେ ଆମର ସେଇଟା ପାସ୍ ହେଇଥିଲା। 17 ନମ୍ବର ଦେଖିବା, the Gajapati were a medieval Hindu dynasty that rule over Kalinga from. ଏ ଯେଉଁ ଆମର ଗଜପତି ମେଡିଭାଲ ହିନ୍ଦୁ ଥିଲେ ଡାଇନାଷ୍ଟି, ସେଇଟା ତାଙ୍କର କେତେ, ତାଙ୍କ ରୁଲ୍ ଯେଉଁ ହେଉଥିଲା, ସେଇଟା କେତେରୁ କେତେ ମସିହା ପଚାରିଛି। 17 ନମ୍ବର ସଠିକ୍ ଆନ୍ସର ଦେଖିବା, 1434ରୁ 1541 ସେମାନେ ଏହାରି ଭିତରେ ତାଙ୍କ ରୁଲ୍ଟା ମାନେ ସେମାନେ ଶାସନ କରୁଥିଲେ। 18 ନମ୍ବର ଦେଖିବା, the reason for starting the Odia movement was. ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ମୁଭମେଣ୍ଟ ଥିଲା, ଷ୍ଟାର୍ଟିଂ ହେଇଥିଲା, ସେଟା କେଉଁ ରିଜନ୍ ପାଇଁ ହେଇଥିଲା ବୋଲି କୋଶ୍ଚିନ୍ ପଚାରିଛି। 18 ନମ୍ବର ଯଦି ଆମେ ସଠିକ୍ ଆନ୍ସର ଦେଖିବା, ଅପସନ୍ ବି, ଯେଉଁଟାକି separation of Oriya speaking areas, ତ ଏଇ ରିଜନ୍ ପାଇଁ ହେଇଥିଲା। ନେକ୍ସଟ 19 ନମ୍ବର ଦେଖିବା, to honour the great leader Surendra Sai, in which year government of Odisha change the name of the University College of Engineering to Bir Surendra Sai? ଆପଣ ଯେଉଁ ଜାଣିଥିବେ, ଯେଉଁଟାକି ଲିଡର ଥିଲେ ଆମର ସୁରେନ୍ଦ୍ର ସାଏ, ସେଟାକୁ ଚେଞ୍ଜ କରାଯାଇ ବୀର ସୁରେନ୍ଦ୍ର ସାଏ ହେଇଛି। ତ ଏଇଟା କେଉଁ ମସିହାରେ ହେଇଥିଲା ବୋଲି କୋଶ୍ଚିନ୍ ପଚାରିଛି। 19 ନମ୍ବର ସଠିକ୍ ଆନ୍ସର ଯଦି ଆମେ ଦେଖିବା, ଅପସନ୍ ସି, ଯିଏକି 2009 ମସିହାରେ ଆମର ସେଇଟା ହେଇଥିଲା। 2009 ହେଉଛି ସଠିକ୍ ଆନ୍ସର। ନେକ୍ସଟ 20 number, Ulafgarh and Bikrakhol in Jharsuguda district are famous for which of the following work in Odisha? ଓଡ଼ିଶାର ଯେଉଁଟା ଏଇ ଯେଉଁ ସବୁ ରହିଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ତ ସେଇଟା ଆମର କେଉଁ ଯେଉଁଟାକି ଏ ପାଇଁ ଫେମସ୍ ହେଇଛି ବୋଲି, କେଉଁ ୱାର୍କ ପାଇଁ ଫେମସ୍ ହେଇଛି ବୋଲି ପଚାରିଛି। 20 ନମ୍ବର କୋଶ୍ଚିନ୍ ଯଦି ଆମେ ଦେଖିବା, ଅପସନ୍ ଯେଉଁଟାକି ଆମର ହେଇଯିବ କ'ଣ ନା ରକ୍ ପେଣ୍ଟିଂ ପାଇଁ ଆମର ସେଇଟା ଫେମସ୍ ହେଉଛି। ନେକ୍ସଟ 21 ନମ୍ବର ଦେଖିବା, what is the percentage of land exploited for cultivation in Odisha? ଓଡ଼ିଶାର କେତେ ପରସେଣ୍ଟେଜ ଭାଗରେ ଆମର ଯେଉଁଟାକି କଲ୍ଟିଭେସନ୍ ହେଇଥାଏ ବା ଚାଷ କରାଯାଇଥାଏ? ଯଦି 21 ନମ୍ବର ଆମର ଅପସନ୍ ସି ହେଇଯିବ, ଯେଉଁଟାକି 40% ଆମ ଓଡ଼ିଶାରେ ରହୁଛି ଚାଷ ଜମି ବା ଚାଷ କରାଯାଏ। 22 ନମ୍ବର ଦେଖିବା, what is the pre historic name of Odisha? ଆମର ଓଡ଼ିଶାର ପ୍ରି ହିଷ୍ଟୋରିକ୍ ବା ପୂର୍ବରୁ ଇତିହାସ ଯେଉଁ ନାଁ ଥିଲା, ସେ ନାମଟା ପଚାରିଛି। ଏଇଟା ବି ରିସେଣ୍ଟଲି ବହୁତ ସାରା ଏକ୍ଜାମରେ ପଚାରିଥିଲା, ଯେମିତିକି OSAP IRBରେ ପଚାରିଥିଲା। ତା ପୂର୍ବରୁ ସେମିତି ଯେଉଁଟା ଆମର ହେଇଥିଲା ଜୁନିୟର ଆକାଉଣ୍ଟାଣ୍ଟ ଏକ୍ଜାମ, ସେଥିରେ ମଧ୍ୟ ପଚାରିଥିଲା। ତ ବହୁତ ସାରା ଏକ୍ଜାମରେ ଆମର ପଚାରୁଛି। ତ କଳିଙ୍ଗ ହେଉଛି ଆମର ଓଡ଼ିଶାର ପୂର୍ବତନ ନାଁ, ଯେଉଁଟାକି ହିଷ୍ଟୋରିକ୍ ପ୍ରି ହିଷ୍ଟୋରିକ୍ରେ ଥିଲା କଳିଙ୍ଗ। Next 13 number, what is the total recorded forest area in Odisha as per India State of Forest Report 2017?
2017 ଅନୁସାରେ ଆମର ଇଣ୍ଡିଆରେ କେତେ ଏରିଆ ଅଛି, ଯେଉଁଟାକି ଫରେଷ୍ଟ ଏରିଆ ଆମର କେତେ ଅଛି? 23 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 61,204.17, ଯେଉଁଟାକି ଆମର ରହୁଛି। ତ ଏଇଟା ମନେ ରଖିବେ ଆପଣ ଏମିତି, 61,204 ଏମିତି ମନେ ରଖିଲେ ଆପଣମାନେ ଯେତେବେଳେ ବି କୋଶ୍ଚିନ୍ ପଚାରିବ, ଆପଣମାନେ ଆନ୍ସର୍ ଦେଇପାରିବେ। 24 number, When was Odisha made into a separate province by the British? ଦେଖନ୍ତୁ, ବ୍ରିଟିଶଙ୍କ ପାଖରୁ ଆମର ଓଡ଼ିଶା କେବେ ସେପାରେଟ୍ ହେଇଥିଲା ବୋଲି କୋଶ୍ଚିନ୍ ପଚାରିଲା। ଯେଉଁଟାକି 24 ନମ୍ବର ସଠିକ୍ ଆନ୍ସର୍ ଆମର ହେଇଯିବ ଅପସନ୍ ବି, 1 ଏପ୍ରିଲ 1936 ମସିହା। ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରିଟିଶଙ୍କ ଠାରୁ ଓଡ଼ିଶା କ'ଣ ହେଇଥିଲା ନା ଆମର ସେପାରେଟ୍ ହେଇଥିଲା। 25 number, Which group rocks contains the minerals mica, feldspar, quartz found in Odisha? ଏଇ ଯେଉଁ 25 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମେ ଯଦି ଦେଖିବା, ଅପସନ୍ ବି, ଯେଉଁଟାକି ପିଗମାଟାଇଟ୍ ହେଇଯିବ ଏହାର ସଠିକ୍ answer. Next 26 number, Which of the following is the first Odia newspaper of Odisha? ଆପଣମାନେ ସାଙ୍ଗେ ସାଙ୍ଗେ ଉତ୍କଳ ଦୀପିକା କରିନେବେ। 26 ନମ୍ବରର ଯେଉଁଟା ଆମର କୋଶ୍ଚିନ୍ ପଚାରିଲା, ଉତ୍କଳ ଦୀପିକା ହେଉଛି ଆମର ପ୍ରଥମ ଓଡ଼ିଆ, ଯେଉଁଟାକି ଓଡ଼ିଶାର ଖବରକାଗଜ ହେଉଛି ଉତ୍କଳ ଦୀପିକା। ସେମିତି ପ୍ରଥମରେ ଆପଣମାନଙ୍କୁ ଯେମିତିକି ନ୍ୟୁଜ୍ ପେପର ପଚାରିଲା, ସେମିତି ପୂର୍ବ ଏକ୍ଜାମରେ ମଧ୍ୟ ପଚାରିଥିଲା, ଯେମିତିକି ଆପଣମାନଙ୍କର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର, ପ୍ରଥମ ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ ଆମର ଚଳଚ୍ଚିତ୍ର ରହୁଛି, ସେ କଥା ବି ପଚାରିଥିଲା। ତ ସେଗୁଡ଼ା ବି ମନେ ରଖିବେ ଆପଣମାନେ। Which of the following is the longest national highway of Odisha at present? ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ ବା NH ଆପଣ ଆମର କେଉଁଟା ପଚାରିଲା। 27 ନମ୍ବର ଯେ ସଠିକ୍ ଆନ୍ସର୍ ଆମେ ଦେଖିବା, ଅପସନ୍ ବି ହେଇଯିବ, NH 326, 326 NH ଯେଉଁ ଆମର ରହୁଛି, ତ ସେଇଟା ହେଉଛି ସବୁଠୁ ଓଡ଼ିଶାର ବଡ଼ NH ବୋଲି ଆମର ଲଙ୍ଗେଷ୍ଟ କୁହାଯାଉଛି। 28 number, Which of the following scheme was launched on 15 August 2018? ଆମର ଓଡ଼ିଶାରେ ଯେଉଁ 15 ଅଗଷ୍ଟ 2018ରେ କେଉଁ ସ୍କିମ୍ ବା କେଉଁ ଯୋଜନା ଯେଉଁଟାକି ଲଞ୍ଚ ହେଇଥିଲା ବୋଲି କୋଶ୍ଚିନ୍ ପଚାରିଛି। ଆପଣମାନେ ଏଇସବୁ ଯେଉଁଟା ଅପସନ୍ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଯେ 28 ନମ୍ବର ଅପସନ୍ ବି ହେଇଯିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି BSKY card ଆପଣମାନେ ବ୍ୟବହାର କରିଥିବେ। ତ ସେଇ କାର୍ଡ଼ଟା 15 ଅଗଷ୍ଟ 2018ରେ ଆମର ସେଇ ସ୍କିମ୍ଟା ଆଲୋଚନା ବା ସରି ଆପଣଙ୍କର ଲଞ୍ଚ ହେଇଥିଲା। ଏମିତି ବହୁତ ସାରା ଓଡ଼ିଶାରେ ଯେଉଁଟାକି କାର୍ଡ଼ ସବୁ ଯୋଜନା ସବୁ ଲଞ୍ଚ ହେଇଛି, ସେଇ ଯୋଜନା ଉପରେ ମଧ୍ୟ ବହୁତ ସାରା ଏକ୍ଜାମରେ କୋଶ୍ଚିନ୍ ଆସେ। ମନେ ରଖିବେ ଏଇଟା ସମସ୍ତେ। 29 ନମ୍ବର ଆସିଲା, Which place of Odisha is known as the sports capital of India? ଆମର ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଓଡ଼ିଶାର କାହାକୁ ବା କେଉଁ ସିଟିକୁ କୁହାଯାଏ? 29 ନମ୍ବର ସଠିକ୍ ଆନ୍ସର ଯଦି ଆମେ ଦେଖୁଛନ୍ତି, ଅପସନ୍ ବି, ଯେଉଁଟାକି ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଓଡ଼ିଶାର କୁହାଯାଏ। 30 number, Which river flow over the state of Jharkhand, Odisha and West Bengal? ଦେଖନ୍ତୁ, ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଷ୍ଟେଟ୍ ଦେଇକି ଆମର କେଉଁ ରିଭରଟା ଫ୍ଲୋ ହେଉଛି ବୋଲି ପଚାରିଛି ବା ବହି ଯାଉଛି। 30 ନମ୍ବର ଅପସନ୍ ସି, ଯେଉଁଟାକି ସୁବର୍ଣ୍ଣରେଖା ରିଭର, ଯିଏକି ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଉଛି। 31 number, Which temple is built along the bank of Bindusagar Lake? ଦେଖନ୍ତୁ, ବିନ୍ଦୁସାଗର ଲେକ୍ରେ ଆମର କେଉଁ ଟେମ୍ପୁଲଟା ରହିଛି ବୋଲି ପଚାରିଲା। 31 ନମ୍ବର ଯଦି ସଠିକ୍ ଆନ୍ସର ଆମେ ଦେଖୁଛନ୍ତି, ଅନନ୍ତ ବାସୁଦେବ ଟେମ୍ପୁଲ ଯେଉଁ ଆମର ଅଛି, ସେଇଟା ବିନ୍ଦୁସାଗର ଲେକ୍ ଦେଇକି ବହି ଯାଉଛି, ସରି, ବିନ୍ଦୁସାଗର ଲେକ୍ ମାନେ ପାଖରେ ହିଁ ସେଇଟା ହେଇଛି। ତାପରେ 32, Who were the first European to make their settlement in Odisha? ଆମର ଫାଷ୍ଟ ୟୁରୋପିଆନ୍ କିଏ ଯିଏକି ଓଡ଼ିଶାରେ ସେଟଲମେଣ୍ଟ ହେଇଥିଲେ ବୋଲି ପଚାରିଲା। 32 ନମ୍ବର ଏ ହେଇଯିବ, ଯେଉଁଟାକି ପର୍ତ୍ତୁଗୀଜ, ଅପସନ୍ ଏ। ନେକ୍ସଟ ଏଇଟା 33 ନମ୍ବର, ସରି, ଏଇଟା ଡବଲ ହେଇଯାଇଛି। ଏବେ 33 ନମ୍ବର ଦେଖିବା। According to the India State of Forest Report 2017, what is the reserve forest cover in Odisha? ଆମର ଓଡ଼ିଶାର 2017 ରିପୋର୍ଟ ଅନୁସାରେ ଇଣ୍ଡିଆର ଯେଉଁ ଆମର ସବୁଠାରୁ ଯେଉଁ ଫରେଷ୍ଟ ଇଏ ରହିଲା, ମାନେ ସେଇଟା କେତେ ରିଜର୍ଭ ହେଇଛି ବୋଲି ପଚାରିଛି ଫରେଷ୍ଟ ଏରିଆଟା। ତ 33 ନମ୍ବର ସଠିକ୍ ଆନ୍ସର ଅପସନ୍ ଏ, 58.90। ଆପଣ 58% ମଧ୍ୟ ମନେ ରଖିପାରିବେ ବା 59 ମଧ୍ୟ ଆପଣମାନେ ମାନେ ସମଥିଙ୍ଗ ବା 58 ପଏଣ୍ଟ ସମଥିଙ୍ଗ ବୋଲି ଆପଣମାନେ ମଧ୍ୟ ମାନିପାରିବେ। 34 ଆସିଲେ, As per the census 2011, which district has the highest population of Odisha? 2011 ଜନଗଣନା ଅନୁସାରେ ହାଏଷ୍ଟ ପପୁଲେସନ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ରହୁଛି ବୋଲି ପଚାରିଛି। 34 ନମ୍ବର ସଠିକ୍ ଆନ୍ସର ବି, ଗଞ୍ଜାମ। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ଏକ୍ଜାମରେ ଏଇ କୋଶ୍ଚିନ୍ ପଚାରେ।
ଆଉ ସବୁଠୁ ଲୋଏଷ୍ଟ କେଉଁଠି ପଚାରେ, ଯେଉଁଟାକି ଆପଣମାନଙ୍କର ପପୁଲେସନ୍ ଅନୁସାରେ। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁଟା ଆମର ରହୁଛି କ'ଣ ନା ଏରିଆ ଅନୁସାରେ ବି ପଚାରେ। ଲାର୍ଜେଷ୍ଟ ପଚାରିବ ଆଉ ସ୍ମଲେଷ୍ଟ ମଧ୍ୟ ଆପଣଙ୍କର ଏରିଆ ଅନୁସାରେ ପଚାରେ କେଉଁ ଡିଷ୍ଟ୍ରିକ୍ଟ ରହୁଛି, ତାକୁ ବି ମନେ ରଖିବେ। 35 ଆସିଲା, Bhitarkanika National Park is located in which district of Odisha? ସମସ୍ତେ ଆପଣମାନେ ଜାଣିଛନ୍ତି, ଭିତରକନିକା ଡିଷ୍ଟ୍ରିକ୍ଟ, ଭିତରକନିକା ଆମର ଯେଉଁ ନ୍ୟାସନାଲ୍ ପାର୍କ ରହୁଛି, ସେଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ଏ ହେଉଛି right answer. 36 number, by which of the following names the district of Cuttack is also known as? ଏଇଟା ମଧ୍ୟ ସିଲଭର ସିଟି ଆପଣମାନେ ଜାଣନ୍ତି। କଟକର ଅନ୍ୟ ନାମ ଯଦି ପଚାରିବ କି ଆପଣମାନଙ୍କୁ, ଆପଣ ସିଲଭର ସିଟି ବୋଲି ଜାଣନ୍ତି। ସେମିତି ଆମର ପିଙ୍କ ସିଟି ରହିଛି ଆଉ ବହୁତ ସାରା ଆମର ଏମିତି ରହିଛି, ଆପଣ ତାକୁ ବି ମନେ ରଖିପାରିବେ। 37 ନମ୍ବର ଆସିଲା ଆମର। 37 number, for the purpose of efficient administration, Odisha is divided into how many revenue division? ତ 37 ନମ୍ବର କୋଶ୍ଚିନ୍ର ଅପସନ୍ ବି ହେଇଯିବ, ତିନିଟା ଡିଭିଜନରେ ଆମର ଡିଷ୍ଟ୍ରିକ୍ଟ ସବୁ ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ ଭାଗ ହେଇଥିଲା। ତା ନେକ୍ସଟ ଆସିଲା 38 number, free of cost health service from district to sub central level is provided by? ତ ଏଇ ଯେଉଁଟା ଆମର free of cost health service ରହିଥିଲା, ତ ସେଇଟା ଯେଉଁ ସେଇ ଯୋଜନାଟା ରହିଥିଲା ବୋଲି ପଚାରିଛି, ସେଇଟା କିଏ ପ୍ରୋଭାଇଡ଼ ବା କେଉଁ ଯୋଜନା ବୋଲି ପଚାରିଲା। 38ର ହେଉଛି ଯେଉଁଟାକି ଡି, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣମାନେ ଜାଣିଥିବେ, 7 ଲକ୍ଷ, 5 ଲକ୍ଷ ଏଇ ଟାଇପ୍ର ରୋଗୀମାନଙ୍କୁ ସହାୟତା ଦିଆଯାଉଥିଲା ଓଡ଼ିଶାରେ, ଯେଉଁଟାକି ନବୀନ ପଟ୍ଟନାୟକ ବାହାର କରିଥିଲେ ଓଡ଼ିଶାର ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳାମାନଙ୍କୁ 7 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ। 39 କ୍ୱେଶ୍ଚିନ୍ ଆସିଲା, how many ST community are there in the state? ତ 39ର କ୍ୱେଶ୍ଚିନ୍ ଅପସନ୍ ସି ହେଇଯିବ, 62 ହେଉଛି ଆମର ST community. ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ ଡିସ୍କସନ୍ କରେଇଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। Thanks for watching.